ରୋଗୀଣା ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ପରିବାର ଲୋକେ କଲେ ଆକୁଳ ନିବେଦନ। ଆଜି ବି ସମାଜରେ ମଧ୍ୟମ ଶ୍ରେଣୀର ପରିବାରରେ ଯଦି କିଛି ଦୁଃଖର ଛାୟା ଖେଳିଆସେ, ସେମାନେ ପ୍ରଥମେ ସଞ୍ଚିତ କରିଥିବା ନିଜର ଧନ ସମ୍ପତ୍ତି ଚିକିତ୍ସାରେ ଖର୍ଚ୍ଚ କରିବା ପରେ ସରକାରୀ ସହାୟତାକୁ ଅପେକ୍ଷା କରିଥାନ୍ତି। କିନ୍ତୁ ସରକାରୀ ସହାୟତା କହିଲେ ସମୁଦ୍ରରୁ ଶଙ୍ଖେ ପାଣି ସଦୃଶ ହୋଇଥାଏ। ତେଣୁ ଚିକିତ୍ସା କରିବା ପାଇଁ ପରିବାର ଲୋକେ ଅନ୍ୟର ସହାୟତା ପାଇଁ ନିବେଦନ କରିଥାନ୍ତି।
ପୁଅ ଆଜ୍ଞା ଗତ ଫେବୃଆରୀ 2022ରେ ତାର ପେଟ ଯନ୍ତ୍ରଣା ହେଲା। ଯନ୍ତ୍ରଣା ହେଲା ପରେ ତାଙ୍କୁ ପ୍ରଥମେ ବ୍ରହ୍ମପୁର ନେଲୁ। ଦେଖାଇଲା ପରେ ସେଇଠି ସବୁ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଇକି ପରୀକ୍ଷା ନିରୀକ୍ଷା ହେଲା ପରେ ତାର ପେଟରେ ଯନ୍ତ୍ରଣା ଯେଉଁ ତାର ଟ୍ୟୁମର୍ ଗୋଟେ ବଡ଼ ଧରଣର ଟ୍ୟୁମର୍ ଅଛି। ଡକ୍ଟର କହିଲେ, ତୁମେ ଏଇଠି ଆଉ କେଉଁଠି ଦେଖାଅନି, ସିଧା ତୁମେ ଭୁବନେଶ୍ୱର ନତୁବା ବମ୍ବେ ନତୁବା ବିଶାଖାପାଟଣା ନିଅ। ଆମେ ନିୟରେଷ୍ଟ ଏଇଠି ଗଲୁ। ସେଠି ଯେହେତୁ କିଛି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ଅଛି ବୋଲି ଆମେ ଏମ୍ସ ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ଗଲା ପରେ ସେଠି ଅପରେସନ୍ ହେଲା। ପ୍ରଥମେ ଟ୍ୟୁମର୍ଟା ଛୋଟ କରିବା ପାଇଁ ବହୁତ କୋସିସ କଲେ, କିନ୍ତୁ ହେଲାନି। ତାପରେ ଶେଷରେ ନଭେମ୍ବର 25 ତାର ଅପରେସନ୍ ହେଲା। ଅପରେସନ୍ ପରେ ଡକ୍ଟର କହିଲେ କି ଆର ଟିକେ ଏଫେକ୍ଟେଡ଼ ହେଇଯାଇଛି, ଟିକେ କ୍ୟାନ୍ସର ହେଇଛି। ଆକୁ ଠିକ୍ କରିବା ପାଇଁ ହେଲେ ଆପଣଙ୍କୁ ବର୍ଷେ ମେଡ଼ିସିନ ଖାଇବାକୁ ପଡ଼ିବ। ସେ ମାସକର କମ୍ ସେ କମ୍ ସେଇଟା ଲକ୍ଷେ ପଡ଼ିବ। ଲକ୍ଷେଟା ବର୍ଷେ ଖାଇବାକୁ ପଡ଼ିବ ତାର ମେଡ଼ିସିନ। ହେଲେ ବର୍ତ୍ତମାନ ମୋର ଯାହା କିଛି ଧାର କରଜ ହେଇକି ସବୁ ଯାହା ଟ୍ରିଟମେଣ୍ଟ କରିକି ସବୁ ସାରିଦେଲି। ଗଭର୍ଣ୍ଣମେଣ୍ଟର ବି ଯାହା କିଛି ବିଏସ୍କେୱାଇରେ କିଛି ଥିଲା, ସେଥିରେ ବି ସରିଲା। ବର୍ତ୍ତମାନ ସରକାର ଗଭର୍ଣ୍ଣମେଣ୍ଟ କହୁଛନ୍ତି ସରକାରଠୁ କିଛି ଗୋଟେ ସାହାଯ୍ୟ ମାଗିବା, ତୁମେ ବି କିଛି କିଛି ସାହାଯ୍ୟ ମାଗୁଥାଅ, ଯାହାଫଳରେ ଯେଇ ସେ କିଛି ସାହାଯ୍ୟ ହେଲା ବି କୌଣସି ଦାତବ୍ୟ ସଂସ୍ଥା ବା ସରକାର ତରଫରୁ କିଛି ସାହାଯ୍ୟ କଲା, ମୋ ପୁଅ ନିଶ୍ଚିତ ଭାବେ ବଞ୍ଚିବ। ତେଣୁକରି ତାକୁ ବର୍ତ୍ତମାନ ସେ ମେଟ୍ରିକ୍ ପଢ଼ିଲା ପରେ ସେ ବହୁତ ଇଚ୍ଛା ଅଛି ତାର ପଢ଼ିବା ପାଇଁ, କିନ୍ତୁ ପଇସାର ଅଭାବ। ତାକୁ ଟ୍ରିଟମେଣ୍ଟ କରାହେବ, କିନ୍ତୁ 12 ଲକ୍ଷ ଟଙ୍କା ବର୍ଷକୁ କମ୍ ସେ କମ୍ ଲାଗିବ। ତାର ଧାର କରଜ କରିକି ତ ଯାହା କିଛି ମୁଁ ସାରିଲି। ବର୍ତ୍ତମାନ ମୁଁ ଚାହୁଁଛି ସରକାର ହେଉ ବା କୌଣସି ଦାତବ୍ୟ ସଂସ୍ଥା ହେଉ ବା କୌଣସି ସହୃଦୟ ବ୍ୟକ୍ତି ଯଦି କିଛି ସାହାଯ୍ୟ କରିବେ, ଏ ପୁଅର ଆଶା ବି ହେଇଯିବ ଆଉ ମୋ ପୁଅଟା ବି ବଞ୍ଚିଯିବ।
ମୋ ନାଁ କିରଣ କୁମାର ନାୟକ, ଗ୍ରାମ ବେଣୀପଲ୍ଲୀ। ପ୍ରଥମେ ମୁଁ ମେଟ୍ରିକ୍ ପାସ୍ କଲି, ପରେ ମୁଁ କଲେଜ ଜଏନ୍ ହେଲି। ଜଏନ୍ ହେବା ପରେ ପରେ ମୋ ପେଟ ଯନ୍ତ୍ରଣା ଆରମ୍ଭ ହେଲା। ପ୍ରଥମେ ବ୍ରହ୍ମପୁର ମେଡ଼ିକାଲରେ ଦେଖାଇଲା ପରେ ସେଇଟା କହିଲେ ଟ୍ୟୁମର୍ ହେଇଛି। ତାହା ଆମେ ଭୁବନେଶ୍ୱର ଗଲୁ। ସେଟା ମୋ ବାପା ଧାର କରଜ କରି ଟ୍ୟୁମର୍ ଅପରେସନ୍ କରାଇଲେ। ମୋ ଟ୍ୟୁମର୍ଟା ବହୁତ ବଡ଼ ହେଇଛି, ତାହା କ୍ୟାନ୍ସରକୁ ଏଫେକ୍ଟେଡ଼ କରିଦେଇଛି। ସେ କ୍ୟାନ୍ସରକୁ ଠିକ୍ କରିବା ହେଲେ ଗୋଟେ ବର୍ଷ ମେଡ଼ିସିନ ଖାଇବାକୁ ପଡ଼ିବ, ଯାହାକୁ ମାସକୁ ମାସକୁ ତାର ଟଙ୍କା ହେଉଛି ମାସକୁ ଟଙ୍କା ଲକ୍ଷେ ଟଙ୍କା। ତାହା ବର୍ଷେ ଖାଇବାକୁ ପଡ଼ିବ। ବର୍ଷକୁ 12 ଲକ୍ଷ ଟଙ୍କା ଆବଶ୍ୟକ ପଡ଼ୁଛି। ଏଇ ମେଡ଼ିସିନ କିଣିବା ଆମ ପାଖେ ଅସମ୍ଭବ। ଆପଣ କୌଣସି ଲୋକ କିମ୍ବା ସରକାରଙ୍କ ସାହାଯ୍ୟ କଲେ ମୁଁ ଉପକୃତ ହେଇପାରିବି।
ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବେଣେପାଲି ଗ୍ରାମର ରବିନାରାୟଣଙ୍କ ପରିବାରରେ। ରବିନାରାୟଣଙ୍କ ପରିବାର କହିଲେ ସ୍ତ୍ରୀ ସମେତ ଗୋଟିଏ ଝିଅ, ଗୋଟିଏ ପୁଅ। ଝିଅ ଅନ୍ୟତ୍ର ରହି ପାଠ ପଢ଼ୁଥିବା ବେଳେ ଏକମାତ୍ର ପୁଅ କିରଣ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ପରେ କ୍ଷତ୍ରିୟ ବରପୁର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟରେ ନାମ ଲେଖାଇଥିଲେ। କିନ୍ତୁ ବିଧିର ବିଧାନ ଏଠି କିଛି ଅଲଗା ଥିଲା। ରବିଙ୍କ ପୁଅ କିରଣ ଯୁକ୍ତ ଦୁଇ ବିଜ୍ଞାନ ପ୍ରଥମ ବର୍ଷ ନାମ ଲେଖାଇଥିବା ବେଳେ ପାଠ ପଢ଼ିବାର ଇଚ୍ଛାଶକ୍ତି ଥାଇ ମଧ୍ୟ କିରଣ ପାଠ ପଢ଼ିପାରି ନଥିଲେ। ଯୁକ୍ତ ଦୁଇରେ କିଛି ଦିନ ଅଧ୍ୟୟନ କଲା ପରେ ହଠାତ୍ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। କିରଣଙ୍କ ବାପା ପୁଅର ଚିକିତ୍ସା ନିମନ୍ତେ ପ୍ରଥମେ ବ୍ରହ୍ମପୁର ଏକ ଘରୋଇ ଚିକିତ୍ସାଳୟରେ କିରଣର ଚିକିତ୍ସା କରିବା ସମୟରେ ବାପା ରବିନାରାୟଣ ଜାଣିବାକୁ ପାଇଲେ ଯେ ପୁଅର ପେଟରେ ଏକ ଟ୍ୟୁମର ବଢ଼ି ଚାଲିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ଉନ୍ନତମାନର ଚିକିତ୍ସା ପାଇଁ ପୁଅ କିରଣର ଭୁବନେଶ୍ୱର ଏମ୍ସ ଚିକିତ୍ସା କେନ୍ଦ୍ରରେ ଟ୍ୟୁମର ଅପରେସନ୍ କରାଇଥିଲେ। କିନ୍ତୁ ଏଠି ଦୈବର ଦାଉ ସାଧିଲା ଭଳି ଅପରେସନ୍ ସମୟରେ ଜାଣିବାକୁ ପାଇଲେ ତାହା କ୍ୟାନ୍ସର ଆଡ଼କୁ ଗତି କରୁଛି। ସେ ଗରିବ ଶ୍ରେଣୀର ହୋଇଥିବାରୁ ଅସ୍ତ୍ରୋପଚାର କରିବା ନିମନ୍ତେ ସଞ୍ଚିତ ରଖିଥିବା ଧନ ସହିତ ପାଖ ପଡ଼ୋଶୀଙ୍କ ଠାରୁ ଧାର କରଜ କରି କଷ୍ଟମଷ୍ଟେ ଚିକିତ୍ସା କରାଇଥିଲେ। କିନ୍ତୁ ଚିକିତ୍ସା ବିଳମ୍ବ ହେବା ଯୋଗୁଁ ଟ୍ୟୁମର ବଢ଼ୁଥିବା ଜାଗାରେ ତାହା କ୍ୟାନ୍ସର ଆଡ଼କୁ ଗତି କରୁଥିବାରୁ ଡାକ୍ତର କହିଥିଲେ। ସତେ ଯେପରି ବୋଝ ଉପରେ ନଳିତା ବିଡ଼ା ସଦୃଶ ଦେଖିବାକୁ ମିଳିଛି ରବିନାରାୟଣଙ୍କ ପରିବାରରେ। ଡାକ୍ତରଙ୍କ କହିବା ଅନୁଯାୟୀ ହୋଇଥିବା କ୍ୟାନ୍ସର ରୋଗର ଉପଚାର ପାଇଁ ଏକ ପ୍ରକାର ଔଷଧର ଆବଶ୍ୟକତା ରହିଛି। ଡାକ୍ତର ପରାମର୍ଶ ଦେଉଥିବା ସେ ଔଷଧର ମୂଲ୍ୟ ହେଉଛି ମାସକୁ 1 ଲକ୍ଷ ଟଙ୍କା। ଔଷଧ ଖାଇବା ପାଇଁ ଡାକ୍ତର ଏକ ବର୍ଷ କହିଥିଲେ, ଯାହାର ଆନୁମାନିକ ମୂଲ୍ୟ 12ରୁ 13 ଲକ୍ଷ ଟଙ୍କା ହେବ। ବର୍ତ୍ତମାନ ସରକାରୀ ସହାୟତା ପାଇଁ କିରଣ ପରିବାର ଲୋକେ ଆକୁଳ ନିବେଦନ କରିଥିଲେ। ଯଦି କୌଣସି ସୁହୃଦୟ ବ୍ୟକ୍ତି ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାରେ ହାତ ବଢ଼ାଇଲେ ପୁଣି ଥରେ ରବିନାରାୟଣଙ୍କ ପୁଅ କିରଣ ମୁହଁରେ ହସ ଫେରି ଆସିବ। ଭଞ୍ଜନଗରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।